ଯାଜପୁର ଜିଲ୍ଲା କୋରାଇ ବ୍ଲକ ଅନ୍ତର୍ଗତ ବରଦା ଖେଳ ପଡ଼ିଆରେ ଅଭିମନ୍ୟୁ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କରୋନାର କରାଲ କାଳରେ ସବୁଦିନ ପାଇଁ ଆଖି ବୁଜିଥିଲେ ଅଭିମନ୍ୟୁ। ଅଭିମନ୍ୟୁ ନିଜ ଅଞ୍ଚଳର କ୍ରିକେଟ ଖେଳର ଆଗଧାଡ଼ିର ଖେଳାଳି ଭାବେ ବେଶ୍ ଜଣାଶୁଣା ଥିଲେ। ତାଙ୍କର ଅକାଳ ବିୟୋଗରେ କ୍ରିକେଟ ଜଗତରେ ଶୋକର ଛାୟା ଖେଳିଯାଇଥିଲା। ତେବେ ଗ୍ରାମବାସୀଙ୍କ ଦ୍ୱାରା ତାଙ୍କ ଖେଳୁଆ ପଣିଆକୁ ମନେ ରଖିବା ପାଇଁ ଖେଳର ଆୟୋଜନ କରିଆସୁଛନ୍ତି।
ଅଭିମନ୍ୟୁ ଦେହତ୍ୟାଗ କରିଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଗାଁର କିଛି ଯୁବପିଢ଼ିମାନେ ଆଗ୍ରହ ହୋଇ ତାଙ୍କ ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ତାଙ୍କରି ଉଦ୍ଦେଶ୍ୟରେ ଏହି ଖେଳଟି ପରିଚାଳନା କରା। ବହୁତ ଭଲ ପିଲା, ସମସ୍ତେ ତାଙ୍କୁ ଭଲ ପାଆନ୍ତି, ଗାଁର ସମସ୍ତେ ତାଙ୍କୁ ଭଲ ପାଆନ୍ତି। ତାଙ୍କରି ଉଦ୍ଦେଶ୍ୟକୁ ତାଙ୍କୁ ସବୁଦିନ ପାଇଁ ମନେ ରଖିବା ପାଇଁ ଏ କ୍ରିକେଟ ଖେଳଟି ତାଙ୍କ ନାଁରେ କରାହେଇଛି।
ଏହି ଦିବା ଆଲୋକ କ୍ରିକେଟ ଟୁର୍ନାମେଣ୍ଟଟି 3 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଫାଇନାଲ ମ୍ୟାଚ୍ରେ କୋରାଇ ଓ ସିଆରିଆ 11 ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସିଆରିଆ 11 ବିଜୟ ହୋଇଥିଲା। ଏହି 3 ଦିନ ଧରି ହେଉଥିବା ଖେଳ ପର୍ଯ୍ୟାୟକ୍ରମେ ଅତିଥି ଭାବରେ ଶ୍ରୀରାମ ପ୍ରସାଦ ସାହୁ, ସମାଜସେବୀ ସୁନୀଲ ଓଝା, ରବୀନ୍ଦ୍ର ବେହେରା, ସାବନ ଖାଁ ଓ ମାନସ ମହାନ୍ତି ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ପୁରସ୍କୃତ କରିଥିଲେ। ଯାଜପୁର କୋରେଇରୁ ହରେକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।